ଆଜିକାଲି ବହୁତ ଲୋକ କ୍ରେଡିଟ୍ କାର୍ଡ ବ୍ୟବହାର କରୁଛନ୍ତି online shopping, EMI, food delivery, travel booking, ପ୍ରାୟତଃ ସବୁକିଛି ପାଇଁ। ଆରମ୍ଭରେ ସବୁକିଛି ବହୁତ ହି ଇଜି ଲାଗେ ଆଉ ବହୁତ ହି ମଜା ମଧ୍ୟ ଲାଗେ। କିନ୍ତୁ ଧୀରେ ଧୀରେ ଯେତେବେଳେ ଗୋଟିଏ ଛୋଟ ଭୁଲ ପାଇଁ 5000 ଟଙ୍କାର ବିଲ୍ 20,000 ଟଙ୍କା ହୋଇଯାଏ, ମିନିମମ୍ ଡ୍ୟୁ ପେମେଣ୍ଟ କରିବା ଯେତେବେଳେ ଗୋଟେ ଡେବ୍ଟ ଟ୍ରାପ୍ ହୋଇଯାଏ, ସେତେବେଳେ ବହୁତ ଲୋକ ବୁଝିପାରନ୍ତି ନାହିଁ ସେମାନେ କେମିତି ଋଣ ଫାଶରେ ଫସିଗଲେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓରେ ଏ ବାବଦରେ ଆମମାନେ କଥା ହେବା, କ୍ରେଡିଟ୍ କାର୍ଡରେ କାହିଁକି ଲୋକମାନେ ଡେବ୍ଟ ଟ୍ରାପ୍ରେ ପଡ଼ନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, କ୍ରେଡିଟ୍ କାର୍ଡ ବ୍ୟବହାର କରି ମଧ୍ୟ କେମିତି ଡେବ୍ଟ ଟ୍ରାପ୍ରୁ ବଞ୍ଚି ହେବ? ଡେବ୍ଟ ଟ୍ରାପ୍ କେମିତି ଆରମ୍ଭ ହୁଏ ଆଉ ଡେବ୍ଟକୁ ଏଭଏଡ୍ କରିବାର ସ୍ମାର୍ଟ ରୁଲ୍ ସବୁ କ'ଣ ରହିଛି? ଆଉ ତା ସହିତ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି, ଫାଇନାନ୍ସିଆଲି ସ୍ମାର୍ଟ ଲୋକମାନେ କ୍ରେଡିଟ୍ କାର୍ଡକୁ କେମିତି ବ୍ୟବହାର କରନ୍ତି। ଏହି ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, କାରଣ ଏହି ଭିଡ଼ିଓରେ ଯାହା ବି ସବୁ ଇନଫର୍ମେସନ୍ ରହିଛି, ଆଗକୁ ଆପଣମାନଙ୍କର ହଜାର ହଜାର ଟଙ୍କା ବଞ୍ଚେଇବାରେ ସାହାଯ୍ୟ କରିବ। ପ୍ରଥମେ ବୁଝିବା କ୍ରେଡିଟ୍ କାର୍ଡ ଡେବ୍ଟ କ'ଣ। ଦେଖନ୍ତୁ, କ୍ରେଡିଟ୍ କାର୍ଡରେ ଯେତେବେଳେ ଆପଣ ଖର୍ଚ୍ଚ କରୁଛନ୍ତି, ଦେନ୍ ପରବର୍ତ୍ତୀ ମାସରେ ଯେତେବେଳେ ବିଲ୍ ଜେନେରେଟ୍ ଆପଣଙ୍କର ହେବ, ଯଦି ସମ୍ପୂର୍ଣ୍ଣ ବିଲ୍ ଆପଣ ନ ଦିଅନ୍ତି, ସେତେବେଳେ ହିଁ ଆପଣଙ୍କର କ୍ରେଡିଟ୍ କାର୍ଡରେ ଡେବ୍ଟ ଆରମ୍ଭ ହୋଇଯାଏ। ତାପରେ ସେଥିରେ ଇଣ୍ଟରେଷ୍ଟ ଲାଗିବା, ଲେଟ୍ ଫିଜ୍, ପେନାଲ୍ଟି, GST ଆଉ ଧୀରେ ଧୀରେ ଆପଣଙ୍କର ସେଇ ଛୋଟ ଏମାଉଣ୍ଟ ଗୋଟେ ବଡ଼ ଲୋନ୍ରେ ପରିବର୍ତ୍ତନ ହୋଇଯାଏ। ଗୋଟିଏ ଛୋଟ ଏକ୍ଜାମ୍ପଲ ମାଧ୍ୟମରେ ମୁଁ ଆପଣମାନଙ୍କୁ ବୁଝାଉଛି। ଦେଖନ୍ତୁ, ମାନିକି ଚାଲନ୍ତୁ ଆପଣ କ୍ରେଡିଟ୍ କାର୍ଡ ବ୍ୟବହାର କରୁଛନ୍ତି ଆଉ ଏଇ ମାସରେ କ୍ରେଡିଟ୍ କାର୍ଡରୁ 10,000 ଟଙ୍କା ଖର୍ଚ୍ଚ କଲେ, ତ ପରବର୍ତ୍ତୀ ମାସରେ ଯେତେବେଳେ ବିଲ୍ ଜେନେରେଟ୍ ହେବ, ଆପଣଙ୍କୁ ପୁରା ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ସେ ଜାଗାରେ ଯଦି ଆପଣ ପୁରା ଟଙ୍କା ନ ଦେଉଛନ୍ତି ବା ମିନିମମ୍ ଡ୍ୟୁ ପେମେଣ୍ଟ କରିକି ଆଉ ରେଷ୍ଟ ଆମାଉଣ୍ଟ ଦେଉନାହାନ୍ତି, ଯେତିକି ଆମାଉଣ୍ଟ ଆପଣଙ୍କର ଥିବ ତା ଉପରେ କମ୍ପାନୀ ତରଫରୁ ହାଇ ଇଣ୍ଟରେଷ୍ଟ ଚାର୍ଜ କରାଯାଏ। ସମୟ ସମୟରେ ଏନୁଆଲି 30ରୁ 45% ମଧ୍ୟ ଇଣ୍ଟରେଷ୍ଟ ଚାର୍ଜ କରାଯାଇଥାଏ, ଯାହାଦ୍ୱାରା କି ଧୀରେ ଧୀରେ ଲୋକମାନେ କ୍ରେଡିଟ୍ କାର୍ଡ ଡେବ୍ଟରେ ପଡ଼ିଯାନ୍ତି। ସେଥିପାଇଁ ମଧ୍ୟ କୁହାଯାଏ କି କ୍ରେଡିଟ୍ କାର୍ଡ ଡେବ୍ଟ ବହୁତ ହି ଡେଞ୍ଜରିୟସ୍। ଏବେ ବୁଝିବା ଲୋକମାନେ କାହିଁକି ଡେବ୍ଟ ଟ୍ରାପ୍ରେ ପଡ଼ନ୍ତି। କ୍ରେଡିଟ୍ କାର୍ଡରେ ଯେଉଁ ଟଙ୍କା ରହୁଛି, ତାକୁ ଫ୍ରି ମନି ଭାବିବା। ବହୁତ ଲୋକଙ୍କର ଗୋଟେ ବଡ଼ ଭୁଲ ହେଉଛି, ସେମାନେ ଭାବନ୍ତି କ୍ରେଡିଟ୍ କାର୍ଡରେ ଯେଉଁ ଲିମିଟ୍ ରହିଛି ତା ତ ଅନଲିମିଟେଡ୍ ଟଙ୍କା ରହିଛି। ତେଣୁ ଯେତେବେଳେ ସେମାନେ ଖର୍ଚ୍ଚ କରନ୍ତି, ଆଗ ପଛ ଭାବନ୍ତି ନାହିଁ ଆଉ ସତ୍ୟତାଟାକୁ ଭୁଲି ଯାଆନ୍ତି ଯେ କ୍ରେଡିଟ୍ କାର୍ଡରେ ଯେଉଁ ଟଙ୍କା ଆପଣଙ୍କୁ ବ୍ୟାଙ୍କ ତରଫରୁ ମିଳିଛି, ସେଟା ହେଉଛି ୱାନ୍ ଟାଇପ୍ ଅଫ୍ ଲୋନ୍ ଟଙ୍କା। ଆପଣ ଯେତିକି ଟଙ୍କା ବି ଖର୍ଚ୍ଚ କରିବେ, ପରେ ଆପଣଙ୍କୁ ପୁଣି ସୁଝିବା ପାଇଁ ମଧ୍ୟ ପଡ଼ିଥାଏ। ଅନନେସେସରି ସପିଂ। କୌଣସି ଦେଖିଲେ ଯଦି ହାଇଲି ଡିସକାଉଣ୍ଟ ଅଫର ଚାଲିଛି, ଆବଶ୍ୟକ ନଥିଲେ ବି କୌଣସି ମୋବାଇଲ, ଡ୍ରେସ୍, ଫୁଡ୍ ଅର୍ଡର, ଏସବୁ ଯେତେବେଳେ ଅନନେସେସରି ସ୍ପେଣ୍ଡିଂ କରାଯାଏ, ଧୀରେ ଧୀରେ ମଧ୍ୟ ଲୋକମାନେ ଡେବ୍ଟ ଟ୍ରାପ୍ରେ ପଡ଼ିବା ଆରମ୍ଭ କରନ୍ତି। ମିନିମମ୍ ଡ୍ୟୁ ପେମେଣ୍ଟ। ଆପଣ କ୍ରେଡିଟ୍ କାର୍ଡରେ ଏଇ ମାସରେ ଯେତିକି ଟଙ୍କା ଖର୍ଚ୍ଚ କଲେ, ପରବର୍ତ୍ତୀ ମାସରେ ଆପଣଙ୍କୁ ପୁରା ଆମାଉଣ୍ଟ ଦେବାର ଅଛି। ସେ ଜାଗାରେ ଯଦି ମିନିମମ୍ ଡ୍ୟୁ ଆପଣ ପେମେଣ୍ଟ କରୁଛନ୍ତି, ଅସୁବିଧାରେ ପଡ଼ିବେ। ଡେବ୍ଟ ଟ୍ରାପ୍ରେ ପଡ଼ିବାର ମୁଖ୍ୟ କାରଣ ବି ଗୋଟେ ଜାଣିଥାନ୍ତୁ, ତା ହେଉଛି minimum due payment. Multiple credit card. ଗୋଟେ କାର୍ଡ ବଦଳରେ ଯେଉଁମାନେ ଦୁଇଟି ତିନୋଟି ଲେଖାଏଁ କ୍ରେଡିଟ୍ କାର୍ଡ ବ୍ୟବହାର କରୁଛନ୍ତି, ସେଇମାନେ ହିଁ ପ୍ରାୟତଃ ଅସୁବିଧାରେ ପଡ଼ନ୍ତି। ଆବଶ୍ୟକ ହେଲେ କ୍ରେଡିଟ୍ କାର୍ଡରୁ ସିନା ଖର୍ଚ୍ଚ କରିଦିଅନ୍ତି, କିନ୍ତୁ କେତେବେଳେ କେଉଁ କାର୍ଡର ବିଲ୍ ଦେବା ପାଇଁ ପଡ଼ିବ ତା ସେମାନେ କନଫ୍ୟୁଜ୍ ଥାନ୍ତି। ସମୟରେ ବିଲ୍ ଦେଇପାରନ୍ତି ନାହିଁ ଆଉ ଧୀରେ ଧୀରେ ଅସୁବିଧା ଆଡ଼କୁ ଚାଲିଯାଆନ୍ତି। EMI ଏଡିକ୍ସନ୍। ଛୋଟ EMI ଦେଖିକି ଲୋକମାନେ ଆବଶ୍ୟକ ନଥିଲେ ବି ବହୁତ ଗୁଡ଼ାଏ ଜିନିଷ କିଣିଦିଅନ୍ତି। କିନ୍ତୁ ଯେତେବେଳେ ରିଏଲିଟିରେ ଆପଣମାନେ ଚେକ୍ କରିବେ, ଏପଟେ ବାଇକ୍ର EMI ଚାଲିଥିବ, ଏପଟେ ମୋବାଇଲର EMI ଚାଲିଥିବ, ଏପଟେ ଅନ୍ୟାନ୍ୟ ଜିନିଷର EMI ଚାଲିଥିବ, ତ ସବୁଗୁଡ଼ାକୁ ଯେତେବେଳେ ମିଶାଇ ଦେବେ, ଫାଇନାନ୍ସିଆଲ ପ୍ରେସର ପଡ଼ିବା ବି ଆରମ୍ଭ ହୋଇଯାଏ। ଆଉ ଯେତେବେଳେ କି ଆପଣ ଇନବାଲାନ୍ସ ହେଇଯାନ୍ତି ଆଉ କୌଣସି କ୍ରେଡିଟ୍ କାର୍ଡର ବିଲ୍ ଠିକ୍ ସମୟରେ ଦେଇପାରନ୍ତି ନାହିଁ, ସେତେବେଳେ ହିଁ ଆପଣମାନେ ଋଣରେ ଫସିଯାଆନ୍ତି। ଏବେ ଆସନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟକୁ, କେମିତି ଡେବ୍ଟକୁ ଆପଣ ଏଭଏଡ୍ କରିବେ। ସବୁବେଳେ ଫୁଲ୍ ବିଲ୍ ଆପଣ ପେମେଣ୍ଟ କରିବେ। ଏହା ସବୁଠୁ ହେଉଛି ଇମ୍ପୋର୍ଟାଣ୍ଟ ରୁଲ୍। କେବେ ମଧ୍ୟ ମିନିମମ୍ ଡ୍ୟୁ ପେମେଣ୍ଟ କରିବେ ନାହିଁ। ଏଇ ମାସରେ କ୍ରେଡିଟ୍ କାର୍ଡରେ ଯେତିକି ଟଙ୍କା ଆପଣ ଖର୍ଚ୍ଚ କରିଛନ୍ତି, ନେକ୍ସଟ ମନ୍ଥରେ ଯେତେବେଳେ ବିଲ୍ ଜେନେରେଟ୍ ହେବ, ଯେତିକି ଆମାଉଣ୍ଟର ଜେନେରେଟ୍ ହେବ, ଆପଣଙ୍କୁ ପୁରା ଆମାଉଣ୍ଟ ପେମେଣ୍ଟ କରିବାର ଅଛି। ସେମିତି ହେଲେ ଆପଣଙ୍କୁ କୌଣସି ଏକ୍ସଟ୍ରା ଚାର୍ଜେସ୍ ଲାଗିବ ନାହିଁ, ଇଣ୍ଟରେଷ୍ଟ ଲାଗିବ ନାହିଁ, ଡେବ୍ଟ ଟ୍ରାପ୍ରେ ଆପଣ ଫସିବେ ନାହିଁ। ଆଉ ଏପଟେ ଆପଣଙ୍କର କ୍ରେଡିଟ୍ ସ୍କୋର ବି ଧୀରେ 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 ଇମ୍ପ୍ରୁଭ୍ ହେବା ଆରମ୍ଭ ହେବ। ନିଜ ଇନକମ୍ ଅନୁସାରେ ହିଁ ସବୁବେଳେ ସ୍ପେଣ୍ଡ କରନ୍ତୁ। ଯେତିକି ଆପଣଙ୍କର ମନ୍ଥଲି ଇନକମ୍, ସେଇ ହିସାବରେ ହିଁ ଆପଣ ଗୋଟେ ଷ୍ଟ୍ରାଟେଜି ରଖନ୍ତୁ ମାଇଣ୍ଡରେ ଆଉ ଦେନ୍ କ୍ରେଡିଟ୍ କାର୍ଡ ବ୍ୟବହାର କରନ୍ତୁ। ବହୁତ ଲୋକଙ୍କର ବଡ଼ ଭୁଲ କି କ୍ରେଡିଟ୍ କାର୍ଡର ଲିମିଟ୍ ଅନୁସାରେ ହିଁ ସେମାନେ ଖର୍ଚ୍ଚ କରନ୍ତି, ଭୁଲି ଯାଆନ୍ତି ତାଙ୍କର ମନ୍ଥଲି ଇନକମ୍ କେତେ। ଲିମିଟ୍ ଅଧିକ ଥାଏ, ମନ୍ଥଲି ଇନକମ୍ ଯଦି କମ୍ ଥାଏ, ଲିମିଟ୍ ଅନୁସାରେ ଯଦି ଆପଣ ଅଧିକ ଖର୍ଚ୍ଚ କରନ୍ତି, ଦେନ୍ ପୁଣି ଆପଣଙ୍କୁ ଯେତେବେଳେ ବିଲ୍ ପେମେଣ୍ଟ କରିବା ସମୟ ଆସେ, ଆପଣ ଟେନସନରେ ପଡ଼ିଯିବେ। ତେଣୁ ଆପଣଙ୍କର ମନ୍ଥଲି ଇନକମ୍କୁ ଦେଖିକି ହିଁ କ୍ରେଡିଟ୍ କାର୍ଡରେ ସ୍ପେଣ୍ଡ କରନ୍ତୁ, ଆପଣମାନେ ଡେବ୍ଟ ଟ୍ରାପ୍ରେ ଫସିବେ ନାହିଁ। କ୍ରେଡିଟ୍ କାର୍ଡରେ ୟୁଟିଲାଇଜେସନ୍ 30ରୁ 40% ରଖନ୍ତୁ ଆପଣଙ୍କର ଲିମିଟ୍ ଅନୁସାରେ। ମାନିକି ଚାଲନ୍ତୁ, ଆପଣଙ୍କର କ୍ରେଡିଟ୍ କାର୍ଡର ଲିମିଟ୍ ଯଦି 1 ଲାଖ ରହୁଛି, ତାର 30ରୁ 40% ମାନେ ମାସରେ 30ରୁ 40 ହଜାର ଟଙ୍କା ଖର୍ଚ୍ଚ କରିବେ, ଯାହାକି ଆପଣଙ୍କର ସିବିଲ୍ ସ୍କୋର ବହୁତ ହି ଭଲ ରହିବ, ଧୀରେ ଧୀରେ ବଢ଼ିବ। ଯେଉଁଟାକି ଏକ୍ସପର୍ଟସ୍ ମାନେ ମଧ୍ୟ କହନ୍ତି, ସମୟ ସମୟରେ ଏମର୍ଜେନ୍ସି ଟାଇମ୍ରେ ଆପଣ ଲିମିଟ୍ ଅନୁସାରେ ଅଧିକ ଖର୍ଚ୍ଚ କରିପାରିବେ, ସେଥିରେ ନୋ ପ୍ରୋବ୍ଲେମ୍। କିନ୍ତୁ ପ୍ରତ୍ୟେକ ମାସ ଯଦି ଆପଣ 30-40%ରୁ ଅଧିକ ବ୍ୟବହାର କରନ୍ତି, ଆପଣଙ୍କର ସିବିଲ୍ ସ୍କୋର ଉପରେ ସେତେଟା ଇମ୍ପାକ୍ଟ ପଡ଼େ ନାହିଁ। ଅନନେସେସରି ଜିନିଷକୁ ଇଏମ୍ଆଇରେ କିଣନ୍ତୁ ନାହିଁ। ଯେତେବେଳେ କୌଣସି ଜିନିଷ କିଣିବା ପାଇଁ ଯଦି ଇଚ୍ଛା ହେଉଛି, ଆପଣ ନିଜକୁ ଥରେ ପଚାରନ୍ତୁ, ଏଇ ଜିନିଷଟି ପ୍ରକୃତରେ ମୋର ଆବଶ୍ୟକ ନା ମୋର ଏଇ ଜିନିଷ ପ୍ରତି ଇଚ୍ଛା ରହିଛି? ଆପଣଙ୍କର ଆବଶ୍ୟକକୁ ଦେଖିକି ଜିନିଷଟି କିଣନ୍ତୁ। ଆଉ ଯଦି ଜିନିଷଟିର ଦାମ କମ୍ ରହୁଛି, ସେ ଜାଗାରେ ଆପଣ ଅନ୍ୟାନ୍ୟ ଜିନିଷକୁ ବି ଦେଖନ୍ତୁ। ଆପଣଙ୍କର ଯଦି ପୂର୍ବରୁ କୌଣସି ଜିନିଷରେ EMI ଚାଲିଛି, ମନ୍ଥଲି ଯଦି ଆପଣ ତାକୁ ହ୍ୟାଣ୍ଡେଲ୍ କରିପାରିବେ।
ତାର ବିଲ୍ ଦେବାରେ, ଦେନ୍ ଯାଇ ପରଚେସ୍ କରନ୍ତୁ। ଆଗ ପଛ ନ ଭାବିକି ଯଦି ଆପଣଙ୍କର ଭାବିବେ କ୍ରେଡିଟ୍ କାର୍ଡ଼ରେ ଲିମିଟ୍ ଅଛି, ମାସକୁ ବହୁତ କମ୍ ଇଏମ୍ଆଇ ରହୁଛି, ସେଇ ହିସାବରେ କିଣି ଦିଅନ୍ତି, ତାହେଲେ ଆଗକୁ ଆପଣ ଫସି ଯାଇପାରନ୍ତି। ପେମେଣ୍ଟ ରିମାଇଣ୍ଡର ସେଟ୍ କରନ୍ତୁ। ବହୁତ ଲୋକ କ୍ରେଡିଟ୍ କାର୍ଡ଼ର ଯେଉଁ ଡ୍ୟୁ ଥାଏ, ପେମେଣ୍ଟ କରିବା ଡେଟ୍କୁ ଭୁଲି ଯାଆନ୍ତି। ତ ସେଥିପାଇଁ ଆପଣମାନେ ରିମାଇଣ୍ଡର ସେଟ୍ କରିକି ରଖନ୍ତୁ, ଅଟୋ ପେକୁ ଅନ୍ କରିକି ରଖନ୍ତୁ, କ୍ୟାଲେଣ୍ଡର ଆଲର୍ଟ ସେଟ୍ ମଧ୍ୟ କରିଦିଅନ୍ତୁ। ବିଲ୍ ପେମେଣ୍ଟ ଡେଟ୍ ମିସ୍ କରୁଛନ୍ତି ମାନେ ଜାଣନ୍ତୁ ବହୁତ ହି ବଡ଼ ଭୁଲ କରିଦେଉଛନ୍ତି ଆଉ ଆଗକୁ ଆପଣଙ୍କୁ ଏକ୍ସଟ୍ରା ଚାର୍ଜ ମଧ୍ୟ ଲାଗିଯାଇପାରେ। ଏମର୍ଜେନ୍ସି ପାଇଁ ସବୁବେଳେ କ୍ରେଡିଟ୍ କାର୍ଡକୁ ପାଖରେ ରଖିଥାନ୍ତୁ। କ୍ରେଡିଟ୍ କାର୍ଡ କୌଣସି ଲାଇଫଷ୍ଟାଇଲ ଟୁଲ୍ ନୁହେଁ। ବହୁତ ଲୋକ କ୍ରେଡିଟ୍ କାର୍ଡକୁ ଏଇଥିପାଇଁ ୟୁଜ୍ କରନ୍ତି, ଗୋଟେ ଏମର୍ଜେନ୍ସି ବ୍ୟାକଅପ୍ ହିସାବରେ ସେମାନେ ପାଖରେ କ୍ରେଡିଟ୍ କାର୍ଡ ରଖିଥାନ୍ତି। ଲାଇଫରେ କେତେବେଳେ ଯଦି କିଛି ବି ଏମର୍ଜେନ୍ସି ଆସୁଛି, କାହାକୁ ଟଙ୍କା ମାଗିଲେ କିଏ ବା କେତେ ଟଙ୍କା ଦେବ? କିନ୍ତୁ ପାଖରେ କ୍ରେଡିଟ୍ କାର୍ଡ ରହୁଛି ମାନେ ସେଇଥିରୁ ଆପଣ ଏକ୍ସପେଣ୍ଡିଚର କରିପାରିବେ। ମଲ୍ଟିପୁଲ୍ କ୍ରେଡିଟ୍ କାର୍ଡ ନେବେ ନାହିଁ। ଆରମ୍ଭରୁ ଗୋଟେ ହିଁ କାର୍ଡ ପର୍ଯ୍ୟାପ୍ତ। ଗୋଟେ ହିଁ କାର୍ଡ ନେଲେ ତାକୁ ଆପଣ ୱାଇଜଲି ୟୁଜ୍ କରିପାରିବେ, ଆପଣଙ୍କର ମନ୍ଥଲି ଇନକମ୍ ହିସାବରେ ଆପଣ ଖର୍ଚ୍ଚ କରିପାରିବେ। ଅଧିକରୁ ଅଧିକ ଯଦି କାର୍ଡ ଆପଣ ନେଉଛନ୍ତି, ଦେନ୍ ଟ୍ରାକିଂ ପ୍ରୋବ୍ଲେମ୍ ହୁଏ, ଓଭର ସ୍ପେଣ୍ଡିଂ ମଧ୍ୟ ଆପଣ କରିଦେଇପାରନ୍ତି, ଏପଟେ ବିଲ୍ ପ୍ରେସର ବି ଆପଣଙ୍କୁ ଆସିପାରେ। ମନ୍ଥଲି ଏକ୍ସପେନ୍ସ ଟ୍ରାକ୍ କରନ୍ତୁ। ପ୍ରତ୍ୟେକ ମାସରେ ଦେଖନ୍ତୁ, ଆପଣ କ୍ରେଡିଟ୍ କାର୍ଡରେ ଯେତିକି ଟଙ୍କା ଖର୍ଚ୍ଚ କରିଛନ୍ତି, କୋଉ କୋଉ ଜାଗାରେ ଆପଣ ଖର୍ଚ୍ଚ କରିଛନ୍ତି। ତା ଭିତରେ ଆନାଲିସିସ୍ କରନ୍ତୁ, କୋଉ ଜାଗାରେ ଆପଣଙ୍କର ଅଧିକ ଟଙ୍କା ଖର୍ଚ୍ଚ ହେଇଛି। ଦେନ୍ ଆପଣ ନିଜକୁ ନିଜେ ପଚାରନ୍ତୁ, ଯେଉଁ ଜାଗାରେ ଆପଣ ଅଧିକ ଖର୍ଚ୍ଚ କରିଛନ୍ତି, ସେ ଭିତରେ କୌଣସି ଅନାବଶ୍ୟକ ଖର୍ଚ୍ଚ ଅଛି କି? ଯଦି ସେମିତି କୌଣସି ଅନନେସେସରି ସ୍ପେଣ୍ଡିଂ କରିଥାନ୍ତି କେଉଁ ଜାଗାରେ, ନେକ୍ସଟ ମାସରେ ଯେମିତି ସେଇ ଭୁଲକୁ ଆଉ ରିପିଟ୍ ନ କରିବେ, ତା ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ, ଯାହାଦ୍ୱାରା କି ଧୀରେ ଧୀରେ ଆପଣଙ୍କର ଅନନେସେସରି ସ୍ପେଣ୍ଡିଂ ହେବିଟ୍ ଚାଲିଯିବ, ସେଭିଙ୍ଗସ୍ କରିବା ଆପଣ ଆରମ୍ଭ କରିବେ ଆଉ ଧୀରେ ଧୀରେ ଆପଣ ଫାଇନାନ୍ସିଆଲି ଡିସିପ୍ଲିନ୍ ହେବେ। ଏବେ କଥା ହେବା, ଯଦି ଅଲରେଡ଼ି ଆପଣ ଡେପ୍ଟ ଟ୍ରାପ୍ରେ ଅଛନ୍ତି, ସେଇଠୁ ଆପଣ କେମିତି ମୁକୁଳିବେ, କେମିତି ବାହାରକୁ ଆସିବେ। ଯଦି ଅଲରେଡ଼ି ଆପଣ ଥାଆନ୍ତି ଡେପ୍ଟ ଟ୍ରାପ୍ରେ, ତାହେଲେ ବ୍ୟସ୍ତ ହୁଅନ୍ତୁନି, ପେନିକ୍ ହୁଅନ୍ତୁ ନାହିଁ। କିଛି ସ୍ମାର୍ଟ ରୁଲ୍ସ ଆପଣଙ୍କୁ ଫଲୋ କରିବା ପାଇଁ ପଡ଼ିବ, ଯାହାଦ୍ୱାରା କି ଏଇ ପ୍ରୋବ୍ଲେମରୁ ଆପଣ ବାହାରକୁ ଆସିପାରିବେ। ପ୍ରଥମରେ ସପିଂ କରିବା ବନ୍ଦ କରନ୍ତୁ। ଆପଣଙ୍କର ଯେତେ ଯାହା ବି ଆବଶ୍ୟକ ଥାଉ ନା କାହିଁକି, ଆପଣ ସପିଂ ଟୋଟାଲି ବି କରନ୍ତୁ ନାହିଁ, ଅନନେସେସରି ସ୍ପେଣ୍ଡିଂ କରନ୍ତୁ ନାହିଁ। କେଉଁଠି ଯଦି ଖର୍ଚ୍ଚ ହେଉଛି ସେମିତି, ତାକୁ ଟ୍ରାକ୍ କରନ୍ତୁ, ଦେନ୍ ସେସବୁ ଖର୍ଚ୍ଚକୁ ଏଭଏଡ଼ କରନ୍ତୁ। ନେକ୍ସଟ, ଯେଉଁ କାର୍ଡ଼ ଅଧିକ ଇଣ୍ଟରେଷ୍ଟ ନେଉଛି, ପ୍ରଥମେ ତ ସେଇ କାର୍ଡ଼ର ବିଲ୍ ହିଁ ପେମେଣ୍ଟ କରନ୍ତୁ। ଏକ୍ସଟ୍ରା ଇନକମ୍ ସୋର୍ସ ଆପଣ ଖୋଜନ୍ତୁ ଆଉ ତା ସହିତ ମିନିମମ୍ ଡ୍ୟୁ ପେମେଣ୍ଟ ନୁହଁ, ମ୍ୟାକ୍ସିମମ୍ ଆମାଉଣ୍ଟ ପେମେଣ୍ଟ ଯେମିତି ଆପଣ କରିପାରିବେ, ତା ଉପରେ ଧ୍ୟାନ ଦେବେ। ମ୍ୟାକ୍ସିମମ୍ ଆମାଉଣ୍ଟ ପେ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, କୌଣସି ବି ଖର୍ଚ୍ଚ କରିବା ପୂର୍ବରୁ କ୍ରେଡିଟ୍ କାର୍ଡ଼ରେ ପ୍ରଥମେ ତ ଆପଣଙ୍କର ନିଡ୍ ଆଉ ଆପଣଙ୍କର ୱାଣ୍ଟ ଭିତରେ ଡିଫରେନ୍ସଟାକୁ ଭଲ ଭାବରେ ବୁଝନ୍ତୁ। ଏବେ କଥା ହେବା ଫାଇନାନ୍ସିଆଲି ସ୍ମାର୍ଟ ଯେଉଁ ଲୋକମାନେ, ସେମାନେ କ୍ରେଡିଟ୍ କାର୍ଡ଼କୁ କେମିତି ୟୁଜ୍ କରନ୍ତି। ଦେଖନ୍ତୁ, ଫାଇନାନ୍ସିଆଲି ଯେଉଁମାନେ ସ୍ମାର୍ଟ ଲୋକ, ସେମାନେ କ୍ରେଡିଟ୍ କାର୍ଡ଼ରେ ଥିବା ଲିମିଟକୁ ଫ୍ରି ଟଙ୍କା ବୋଲି ଭାବନ୍ତି ନାହିଁ। ଯେତିକି ଟଙ୍କା ସେମାନେ ଖର୍ଚ୍ଚ କରନ୍ତି, ନେକ୍ସଟ ମାସ ବିଲ୍ ଜେନେରେଟ୍ ହେଲେ ଫୁଲ୍ ଆମାଉଣ୍ଟ ପେମେଣ୍ଟ କରନ୍ତି, ଯାହାଦ୍ୱାରା କାଶବ୍ୟାକ୍ ଆଉ ରିୱାର୍ଡ ପଏଣ୍ଟସ୍ ବହୁତ ସାରା ପାଆନ୍ତି। ବଜେଟ୍ ଅନୁସାରେ, ତାଙ୍କର ମନ୍ଥଲି ଇନକମ୍ ଅନୁସାରେ ହିଁ ସେମାନେ ଖର୍ଚ୍ଚ କରନ୍ତି, ଡେପ୍ଟକୁ ଏଭଏଡ୍ କରନ୍ତି ଆଉ ସେମାନେ କ୍ରେଡିଟ୍ କାର୍ଡ଼ରେ କଣ୍ଟ୍ରୋଲରେ ରୁହନ୍ତି। କ୍ରେଡିଟ୍ କାର୍ଡ଼ ସେମାନଙ୍କୁ କଣ୍ଟ୍ରୋଲ କରେ ନାହିଁ। ମୋଟାମୋଟି ଭାବରେ କ୍ରେଡିଟ୍ କାର୍ଡ଼ କୌଣସି ଖରାପ ଜିନିଷ ନୁହଁ, ବହୁତ ହି ଭଲ। କିନ୍ତୁ ତାକୁ ଆପଣ ଯଦି ରଙ୍ଗ ୱେରେ ୟୁଜ୍ କରୁଛନ୍ତି, ତା ଆପଣଙ୍କ ପାଇଁ ବହୁତ ହି ଡେଞ୍ଜରିୟସ୍ ହୋଇପାରେ। କିନ୍ତୁ ଯଦି ଆପଣ କ୍ରେଡିଟ୍ କାର୍ଡ଼କୁ ସ୍ମାର୍ଟ ୱେରେ ୟୁଜ୍ କରନ୍ତି, ବହୁତ ସାରା cashback, reward point, credit score benefits ସବୁ କିଛି ପାଇପାରିବେ। କିନ୍ତୁ କେୟାରଲେସ୍ ଆଉ ଅନନେସେସରି ସ୍ପେଣ୍ଡିଂ ଯଦି କରନ୍ତି, ଆପଣ ଡେପ୍ଟ ଟ୍ରାପ୍ରେ ପଡ଼ିଯାଇପାରନ୍ତି। ସେଥିପାଇଁ ଗୋଟେ ଉକ୍ତି ଅଛି, ଆପଣ ନିଶ୍ଚୟ ଶୁଣିଥିବେ, ସ୍ପେଣ୍ଡ ବିଫୋର ଥିଙ୍କିଂ ନୁହେଁ, ଥିଙ୍କ ବିଫୋର ସ୍ପେଣ୍ଡିଂ। ଏବେ କମେଣ୍ଟ କରି ଜଣାନ୍ତୁ, ଆପଣମାନେ କେବେ କ୍ରେଡିଟ୍ କାର୍ଡ ଡେପ୍ଟରେ ପଡ଼ିଥିଲେ କି? ଆଉ ଏଯାଏଁ ଯଦି ଆମ ଭିଡ଼ିଓ ଦେଖିଥାନ୍ତି, ଭିଡ଼ିଓ କେମିତି ଲାଗିଲା ନିଜର ମତାମତ କମେଣ୍ଟରେ ଜଣାଇବା ସହିତ ନୂଆ କରି ଚ୍ୟାନେଲରେ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଏଇଭଳି ସବୁବେଳେ ଫାଇନାନ୍ସିଆଲ ଟିପ୍ସ ଆଉ ଇନଫର୍ମେସନ୍ ପାଇବା ପାଇଁ।